ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ କୋଲକାତା ସହର। ବିଭିନ୍ନ ଥିମ୍କୁ ନେଇ ଭିନ୍ନ ଭିନ୍ନ ମଣ୍ଡପରେ ତୋରଣ ନିର୍ମାଣ କରାଯାଇଛି। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ତୋରଣ। ଚିତ୍ତୋର ରାଜପ୍ରସାଦ ଏବଂ ପଦ୍ମାବତ ମହଲ ଡିଜାଇନରେ ଏହାକୁ ନିର୍ମାଣ କରାଯାଇଛି। 4 ମାସ ଧରି ମଣ୍ଡପ ନିର୍ମାଣ କାମରେ ଲାଗିଛନ୍ତି କାରିଗର। Plywood, granite, plaster of Paris, tile ସହ ବିଭିନ୍ନ ରଙ୍ଗରେ ତିଆରି ହୋଇଛି ତୋରଣ। ଉଚ୍ଚତା ରହିଛି 110 ଫୁଟ, ଚଉଡ଼ା 85 ଫୁଟ। ଏହାସହ ଆଲୋକସଜ୍ଜା ମଧ୍ୟ ଆକର୍ଷଣୀୟ ହୋଇଛି। ଶ୍ରୀଭୂମି ଦୁର୍ଗାପୂଜା ମଣ୍ଡପ ସହ ଗରିଆହାଟ ମଣ୍ଡପ ମଧ୍ୟ ଦର୍ଶକଙ୍କୁ ଆକର୍ଷିତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
କୋଲକାତା ଦୁର୍ଗା ପୂଜା ଏକ ସମ୍ପ୍ରୀତିର ରୂପ ଧାରଣ କରିଛି। ଏହି ଦୁର୍ଗା ପୂଜାକୁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଛୁଟି ଆସିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ସଂଗଠକ ଏବଂ ଅନ୍ୟ ଭାଷାଭାଷୀ ସମ୍ପ୍ରଦାୟର ଲୋକମାନେ। ସେହି ପୂଜାକୁ ଆଜିର ଦିନରେ କିପରି ଉପଭୋଗ କରୁଛନ୍ତି ଏବଂ ସେମାନଙ୍କର ମତାମତ କ'ଣ, ଆମେ ଶୁଣିବା। ସାର୍,
ଦୁର୍ଗା ପୂଜା ଗୋଟିଏ ପ୍ରୀତି ଆଉ ଶୁଭେଚ୍ଛାର ପୂଜା। ଏଠି ସମସ୍ତ ଜାତି ଧର୍ମ ନିର୍ବିଶେଷରେ ପ୍ରତି ଭାଷାଭାଷୀର ଲୋକମାନେ ଏଇ ପର୍ବଟିକି ପାଳନ କରିଥାନ୍ତି। ଏଇଟା ନୁହେଁ ଯେ ମା ଦୁର୍ଗା ହିନ୍ଦୁଙ୍କର ମା ବୋଲି, ପ୍ରତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବିଦେଶୀମାନେ ଆସନ୍ତି। ତା ଭିତରେ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବର ପୂଜା ଅନ୍ୟତମ। ଏଟାର ବହୁତ ବଡ଼ ଆକାରରେ ଏଇ ପୂଜାଟି ହୁଏ।
আমাদের দুর্গাপুজো হচ্ছে আমাদের বাঙালিদের সবচেয়ে বড় উৎসব। এই উৎসবে আমরা প্রত্যেকে আনন্দ করি এবং আমাদের এখানে কলকাতার সবচেয়ে বড় পুজো হয় শ্রীভূমি স্পোর্টিং ক্লাব। আমাদের মাননীয় বিধায়কের অনুপ্রেরণায় এই পুজো শুরু হয়। তো এখানে প্রচুর আমাদের সাংস্কৃতিক অনুষ্ঠান, নানা রকম বাচ্চাদের সামাজিক কাজকর্ম হয়।
କଲିକତାରେ ଦୁର୍ଗା ପୂଜା ତ ହୁଏ ସବୁଆଡ଼େ, କିନ୍ତୁ ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ସେଥିମଧ୍ୟରୁ ଗୋଟେ ଅନ୍ୟତମ। ବହୁତ କିଛି ନୂଆ ନୂଆ ପ୍ରତିବର୍ଷ କିଛି କରିଥାଏ। ଏଥର କରିଛି ପଦ୍ମାବତ, ଆରଥର କରିଥିଲେ ବାହୁବଲି, ଏଥର କରିଛନ୍ତି ପଦ୍ମାବତ। ବହୁତ ସୁନ୍ଦର ହେଇଛି।
ଦୁର୍ଗା ପୂଜା କଲିକତାରେ ସବୁଠାରୁ ଭଲ ମାନେ ପୂଜା ବୋଲି ଏଟା ମନେ କରାଯାଏ।
ଆଜିର ପୂଜାକୁ ଦେଖି ଆପଣଙ୍କର କ'ଣ ଅନୁଭବ?
ଆଜିର ପୂଜାଟା ଅନୁଭବ ହେଉଛି ଯେ ପୂଜାଟା ବହୁତ ମାନେ ଲୋକଙ୍କର ସମାବେଶକୁ ଦେଖିକି ଆନନ୍ଦିତ ଲାଗୁଛି। ସମସ୍ତେ ଏକା ସାଥିରେ ଚାଲିଛନ୍ତି।
আমাদের প্রত্যেকে জানি কলকাতায় অনেক অনেক পুজো, বড় বড় পুজো হয়, তার মধ্যে শ্রীভূমি স্পোর্টিং ক্লাব অন্যতম। এটা আপনারা পরিদর্শন করতে না আসলে মানে এটা বিশ্বাস্য না। এত পরিমাণে লোক, এত বিভিন্ন জাতির বিভিন্ন জায়গা থেকে এসে এত সুন্দর করে সমবেত হয় এখানে পুজো দেখায়।
পুজো আমি কলকাতায় অনেক পুজো দেখেছি। কলকাতায় অন্যতম পুজোর মধ্যে হচ্ছে শ্রীভূমি স্পোর্টিং ক্লাব হচ্ছে একটা অন্য ধরনের পুজো। প্রত্যেক বছর এক একটা নতুন করে থিম তৈরি করে। এইবারে যেরকম আগেরবারে গতবার করেছিল বাহুবলী, এইবারে করেছে পদ্মাবত।
ବହୁ ଭାଷା ବହୁ ଜାତିର ଲୋକ ଏହି ଦୁର୍ଗା ପୂଜାରେ ନିଜକୁ ସାମିଲ କରନ୍ତି। ଏଠାରେ ଗଢ଼ି ଉଠେ ଏକ ଅଭୂତପୂର୍ବ ମେଳବନ୍ଧନ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।